ଆମେ ଚାରିଟା ବ୍ଲକକୁ ଯାଇଥିଲୁ ଏବଂ ମ୍ୟୁନିସିପାଲିଟିକୁ ମଧ୍ୟ ଯାଇଥିଲୁ। 24ଟା ୱାର୍ଡ଼ର ୱାର୍କର ଏବଂ କର୍ମୀମାନଙ୍କୁ, ଜନସାଧାରଣଙ୍କୁ ଭେଟି ଯେଉଁମାନେ ଇଣ୍ଟରେଷ୍ଟେଡ୍ ପ୍ରାର୍ଥୀମାନେ ଅଛନ୍ତି ସମସ୍ତଙ୍କର ତାଲିକା ନେଇ ଆଜି ଆସିଛୁ। ଏ ଟିମ୍ ଗୋଟେ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ପିସିସିର ସଭାପତି ପର୍ଯ୍ୟବେକ୍ଷକ ଟିମ୍ ଗଠନ କରିଥିଲେ 5 ଜଣିଆ, ଏବଂ କାଲି ଯାଇ ଆସିକରି ଆଜି ଆମେ ରିପୋର୍ଟ ଦେମୁ। ଆମକୁ ନିର୍ଦ୍ଦେଶ ଥିଲା ଯେଉଁ ପ୍ରାର୍ଥୀର ୱିନିଂ ପ୍ରସ୍ପେକ୍ଟସ୍ ଜିତିବା ସମ୍ଭାବନା ବେଶୀ ଥିବ, ଉଜ୍ଜଳ ଥିବ ଏବଂ ୱାର୍କରମାନେ ଯାହାକୁ ଚାହିଁବେ ସେଇଭଳିଆ ପ୍ରାର୍ଥୀ ଆପଣମାନେ ଦିଅନ୍ତୁ ବୋଲି, ସେଇଭଳି ପ୍ରାର୍ଥୀ ଯେଉଁମାନେ ଅଛନ୍ତି ଆଜି ଆମେ ରିପୋର୍ଟ ଦେମୁ ଏବଂ ରିପୋର୍ଟ ନେଇ ପିସିସି ସଭାପତି ଏଆଇସିସିକୁ ଯିବେ। ଏଆଇସିସିରେ ନା ବହୁତ ଶୀଘ୍ର 2-3 ଦିନରେ ଘୋଷଣା ହେଇଯିବ।
ତାଲିକାରେ ଜଣଙ୍କ ନାଁ ଅଛି ନା ଏକାଧିକ ନାଁ ଅଛି?
ତାଲିକାରେ 6 ଜଣ ପ୍ରାର୍ଥୀ ଅଛନ୍ତି ଏବଂ ଯେଉଁମାନେ ଜିତିପାରିବେ, ୱାର୍କରମାନେ ଯାହାର ନାଁ କହିଛନ୍ତି, ଆମେ ରିପୋର୍ଟ ସବମିଟ୍ କରିବୁ।